ଆଜିକାଲି ସମସ୍ତେ ସମ୍ପତ୍ତି ଲୋଭରେ। ସମ୍ପତ୍ତି ପାଇଁ କେତେବେଳେ ଭାଇ ଭାଇ ହଣାହଣି ହେଉଛନ୍ତି ତ କେତେବେଳେ ସମ୍ପର୍କୀୟଙ୍କ ମଧ୍ୟରେ ହଣାହଣି ଦୃଶ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏବେ ଏଭଳି ଘଟଣା ଚିନ୍ତାର ବିଷୟ ପାଲଟିଲାଣି। କାରଣ ସମ୍ପତ୍ତି ପାଇଁ ବାପାକୁ ବି ଛାଡ଼ିଲାନି ପୁଅ। ଜନ୍ମ ଦେଇଥିବା ବାପାକୁ ସମ୍ପତ୍ତି ଲୋଭରେ ବାଡ଼େଇ ବାଡ଼େଇ ଲହୁ ଲୁହାଣ କଲା ମଝିଆ ପୁଅ। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଡାଳିକାଇନ୍ଦା ଗାଁରେ। ଡାଳିକାଇନ୍ଦା ଗାଁର ହୃଷିକେଶ ରାଉତ ଓ ସରୋଜିନୀ ରାଉତଙ୍କ ମଝିଆ ପୁଅ ସୁଧୀର ରାଉତ ବାପାଙ୍କ ସମ୍ପତ୍ତି ପାଇଁ ବାପାଙ୍କ ବେକରେ ଛୁରୀ ଲଗାଇବା ସହ ବାପାଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇବା ଏବଂ ବାପା ମାଙ୍କୁ ଦୀର୍ଘ 10 ବର୍ଷ ହେବ ଖାଇବାକୁ ନ ଦେବା, ବାପା ମାଙ୍କ ଅସୁବିଧାରେ ସାହାଯ୍ୟ ନ କରିବା ଭଳି ସଙ୍ଗୀନ ଅଭିଯୋଗ ଆଣି ରାଜକନିକା ଥାନାରେ ସୁଧୀରଙ୍କ ମା ସରୋଜିନୀ ଲିଖିତ ଅଭିଯୋଗ କରିଛନ୍ତି।
ମଝିଆ ପୁଅ ଆଜିକି 10 ବର୍ଷ ହେଲା 5 ପଇସା ଦେଉନାହିଁ, ବୁଝିଲ? ସବୁବେଳେ କହୁଛି ମୋ ଜାଗା ବାଡ଼ି ବାଣ୍ଟ କରିଦିଏ। ମୁଁ ସେଇଠୁ ମନା କଲି, ସମସ୍ତେ ଆସିଲେ ବାଣ୍ଟ କୁଣ୍ଟ ହେବ। ତା ଭିତରେ ସେ କାଲି ସନ୍ଧ୍ୟାବେଳେ ମୋ ବେକର ଛୁରୀ ନେଇଗଲା, କେମିତି ଶଳା ତୁ ବାଣ୍ଟ ନ କରିବୁ। ସେଇଠୁ ଗତ ସନ୍ଧ୍ୟାବେଳେ ଗଲା, ତା ପରଦିନ ସନ୍ଧ୍ୟାବେଳେ ମୋତେ କହିଲା ଜାଗା ବାଡ଼ି ବାଣ୍ଟ କରିବୁନି, ମାନେ ସମସ୍ତେ ଆସିଲେ ହେବ। ମୋତେ ସେଇଠୁ ଟେକିକି ପକେଇଦେଲେ, ଏ ଗଛ ଉପରେ ପଡ଼ିକି ମୁଣ୍ଡ ଫୁଟିଗଲା।
ଥାନାକୁ ଆସିଥିଲୁ, ସେ ମଝିଆ ପୁଅ ଆମକୁ ମାରୁଛି, ବାପା ମାଆଙ୍କୁ ଜୀବନରୁ ମାରିଦେବା ନେଇକି ଧମକ ଦେଉଛି, ବେକର ଛୁରୀ ବସଉଛି। ତାପରେ 3ଟା ରାତିରୁ କେହି ଡାକିବାକୁ ଆମ ପାଖରେ ଲୋକ ନାହାନ୍ତି। ଆମକୁ ଛୁରୀ ତଣ୍ଟି କବାଟ ଯେମିତି ଖୋଲିଦେଲୁ, ତଣ୍ଟିର ଛୁରୀ ଲଗେଇକି ମୁଁ ଯେମିତି ଦେଖିନି, ମୋ ବୁଢ଼ାକୁ ତଣ୍ଟି ବୁଢ଼ା ବେକର ଛୁରୀ ଲଗେଇଲା, ମୁଁ ଯେମିତି ଯାଇ ଦେଖିନି, ମୋତେ ଦୌଡ଼ି ଆସି କହିଲା ତୋ ପେଟରେ ପୂରେଇ ଦେମି। ଏହା କହିକି 3 ଥର ଆମ କତିକି ଦୌଡ଼ିକି ଆସି ଛୁରୀ ଲଗେଇଲା। ଲଗେଇଲା ପରେ ତାର ପୁଣି ଗଲା ଦାଣ୍ଡକୁ, ଦାଣ୍ଡରୁ ଆସିଲା 10ଟା ବେଳେ ପୁଣି ଅଶୁଭ ଭାଷାର ଗାଳି ଦେଲା। ଅଶୁଭ ଭାଷା ଯେଉଁ ଭାଷା, ସେ ମା ପୁଅଙ୍କର ସମ୍ପର୍କ, ଯେଉଁ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ସମ୍ପର୍କ ନୁହଁ, ସେଇ ସମ୍ପର୍କ ଭାଷା ମୋତେ ଗାଳି ଦେଲା।
ତେବେ ଗତକାଲି ରାତିରେ ପୁଅର ଏଭଳି ଅତର୍କିତ ଆକ୍ରମଣରୁ କ୍ଷତ ବିକ୍ଷତ ଅବସ୍ଥାରେ ସହାୟ ନ କରିପାରି ହୃଷିକେଶ ଓ ପତ୍ନୀ ସରୋଜିନୀ ପ୍ରାଣ ବିକଳରେ ଖସି ଆସି ପ୍ରଥମେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେବା ପରେ ହୃଷିକେଶଙ୍କ ପତ୍ନୀ ସରୋଜିନୀ ଗତକାଲି ବିଳମ୍ବିତ ରାତିରେ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିବା ପରେ ନ୍ୟାୟ ପାଇଁ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ନୁରେଇ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।